ତମେ 5 ଟଙ୍କା 700 ଟଙ୍କାରେ କହୁଛ ଦେହଟା ଦେଖାଅ, ତଳ ଦେଖାଅ, ଉପର ଦେଖାଅ। ତମେ ସେପଟେ କ'ଣ କହୁଥିଲ ହଲେଇବି ମୁଁ ଏପଟେ। ଦେଖନ୍ତୁ ସାରା ଓଡ଼ିଶାବାସୀ, ଏ ଲୋକମାନେ ସବୁ ଏଇ ଟାଇପର। ମୁଁ ଏଇଠି ମନ୍ଦିର ପାଇଁ ଟିକେ ସିମେଣ୍ଟ ଗୋଳିଆ ଗୋଳି ହବ ତ, ଆଉ ସବୁ ଲୋକମାନଙ୍କୁ ମସଲା ଯୋଗାଯୋଗି ହବ, ସମସ୍ତେ ଖାଇବାକୁ ହୋଟେଲରୁ ମଗାଉଛି ମନ୍ଦିର ପାଇଁ। ଆଉ ହଁ, କାହିଁକି ଗୋଳେଇବିନି କୁହନ୍ତୁ?
କେତେ ବାଲି ପଡିବ ଆଦେରେ?
ସିଏ ବାଲି ସବୁ ଯାକ ଜଳଖିଆ ରଖିଦିଅ, ମସଲାଟା ଗୋଳେଇ ନଥାଅ ଆଉ, କାହିଁକି ନା ଖାଇସାରିଲେ ସମସ୍ତେ କାମ କରିବେ, ସିମେଣ୍ଟଟା ରହିବ, କାମ କରିବନି। କୁହନ୍ତୁ ଭାଇ।
ତମେ କାମ କର, ଭଲ ଲାଗିବନି।
କାହିଁକି ଭଲ ଲାଗିବନି ଭାଇ? ତମେ ପରା ସେଦିନ ମୋତେ କହିଲ ଆଉ ତମେ ଖୋଲିକି ଦେଖାଅ, ମୁଁ ପଇସା ଦେବି। ଆଉ ସେଦିନ ପୁଣି ରାତିରେ କହିଲ ହେଉଛି ତମ ଘର ଯାଜପୁର, ତମେ ଗୋଟେ କଣ୍ଟ୍ରାକ୍ଟର, ଏତେ ବଡ଼ ଲୋକ ଘର ପିଲା, ତମେ କହୁଛ ଖୋଲିକି ଦେଖା, ଏଇଟା ଦେଖା, ସେଇଟା ଦେଖା, ମୁଁ ପଇସା ଦେବି। ବୋଲେ ଭାଇ, ମୁଁ ଭଗବାନଙ୍କ କାମ କରୁଛି, ତମେ ଏଇ କଥା କହୁଛ ନା? ହଁ, ମାନେ କ'ଣ ହେଲା ସେଇଠୁ, କ'ଣ ଅସୁବିଧା ହେଲା? କହିଲେ ମୁଁ ପଠଉଛି ପଇସା, ଆଗ ପଠଉଛି। ସେଦିନ କହିଲ ଯେତେ ନାଇଁ ଗୋଟେ 5 ଟଙ୍କା ପଠେଇଦେବ, ତମେ କହିବ ଦେହ ଦେଖାଅ। ଭାଇ, ଗୋଟେ ଯିଏ ଭଦ୍ରାମି ହେଇଥିବ, ଭଗବାନ ଭଳି ମଣିଷ ହେଇଥିବ, ରାମଚନ୍ଦ୍ରକୁ ସେ ଦାନ କରିବ, ପାପି ହଉ କି ପୁଣ୍ୟ ହଉ। ଭାଇ, ତମେ କହୁଛ ଏଇଟା ଦେଖ, ମାନେ ମୁଁ କହିବାକୁ ଚାହୁଁନି। ରହିଥା ରହିଥା, ତମେ ଗୋଟେ 200 ଟଙ୍କା, ଗୋଟେ 5 ଟଙ୍କା, 700 ଟଙ୍କାରେ ତମେ ଗୋଟେ ଖରାପ ଭାବିବନି ଭାଇ। ତମ ଭଉଣୀକି ମୁଁ 700 ଟଙ୍କାରେ ମୋ ଭାଇ ତମ ଭଉଣୀକି ଫୋନ୍ କରିବ, କହିବ ତୋର ସେଇଟା ଏଇଟା, ତମ ଯେଉଁ ଭାଷାରେ ଛାତି ଆଉ ତଳ ଏଗୁଡ଼ା ସବୁ ଦେଖିବା ହବ, ତମ ଭଉଣୀ ଦେଖେଇବ? କୁହ ଭାଇ, ଯାଜପୁର ଭାଇ, କଣ୍ଟ୍ରାକ୍ଟର ଜଣେ ତମେ, କୁହ ଭାଇ, ଫୋନ୍ କାଟିବନି ଭାଇ।
କହିମି ତମକୁ ଫୋନ କହିଲା କହିମି କଣ?
କୁହ। ମୁଁ ଶୁଣ ତମ, ହଉ ଠିକ୍ ଅଛି, ମୁଁ ଯଦି ରାମ ମନ୍ଦିର ପାଇଁ ଇଜ୍ଜତ ଦେବାକୁ ପଡ଼ିବ ମୁଁ ଦେବି। ତମେ 5 ଟଙ୍କା 700 ଟଙ୍କାରେ କହୁଛ ଦେହଟା ଦେଖାଅ, ତଳ ଦେଖାଅ, ଉପର ଦେଖାଅ। ତମେ ସେପଟେ କ'ଣ କହୁଥିଲ ହଲେଇବି ମୁଁ ଏପଟେ, ଏସବୁ କ'ଣ ଠିକ୍ କଥା ଭାଇ? ମତେ ମୁଁ ମନ୍ଦିର ବନ୍ଦ କରିଦେବି ଆଜି। ସିମେଣ୍ଟ ଏଇଠି ଆସୁଛନ୍ତି, ମୋ ଗୁରୁ କହିଲେ ଯେଉଁ ଲୋକମାନେ ଏମିତି ସବୁ ବ୍ୟବହାର କରୁଛନ୍ତି ମନ୍ଦିର ବନ୍ଦ କରିଦେବି। ଭାଇ, ତମେ ତ ନଙ୍ଗଳା ହେଇ ସେପଟେ ଦେଖେଇବ, ଏପଟେ କହିବ ଆମକୁ ନଙ୍ଗଳା କରି ଦେଖାଅ ଆମେ ପଇସା ଦେବୁ। ତମେ ପୁଣି କହିବ ଆମେ ରୁମ୍କୁ ଯିବୁ, ରୁମ୍କୁ ଆସ, ପଇସା ଦେଲେ ମନ୍ଦିର ପାଇଁ। ତାହେଲେ ମନ୍ଦିର ପାଇଁ କରିବାକୁ ଗଲେ, ବୃଦ୍ଧାଶ୍ରମ ଅନାଥାଶ୍ରମ କରିବାକୁ ଗଲେ, ତାହେଲେ ଲଙ୍ଗଳା ଆମେ ଦେଖେଇବୁ, ଦେହ ଦେଲେ କରିବୁ। ଆମ ରାମ ରାଜ୍ୟର ସମାଜ ଏଇଆ? ବଜରଙ୍ଗବାଲି ଏଇ ଶିକ୍ଷା ତମମାନଙ୍କୁ ଦଉଛନ୍ତି? ତମେ ବା ଦିନକୁ ରାତି ସାରା ଫୋନ କରି ମତେ ହଇରାଣ କର। ହେଇଠି ଗୋଟେ ଧମକ କାଲି ଆସିଛି ମତେ, ଉଦିତର ଫ୍ୟାନ୍ ଜଣେ ଧମକ ଦେଇଛି, ଆଉ ତତେ ଅମୁକ କରିବୁ ସମୁକ କରିବୁ ଯଦି କହ, ନହେଲେ ପଇସା 50 ଟଙ୍କା ଦେ। ଏବେ ତାକୁ ବି ଭାଇ ତମ କଥା ସବୁ ଏଇଠି ଫ୍ୟାନ୍ ରେକର୍ଡିଂ ହେଉଛି ଭାଇ। ତମ ନମ୍ବର ଏଇଠି ଦେଖ, ଯାଜପୁର ଦେଖ, ଏଇଠି ରେକର୍ଡିଂ ହେଉଛି, ଆଜି ଭାଇରାଲ ହବ ତମକୁ। ହଁ, ସାଥି ସାଥି ରେକର୍ଡିଂ ଭାଇ ତମର ହେଇଛି ଆଜି। ଆଉ ତମକୁ ଫୁର୍ସତ ନାହିଁ, ମୋ ଗୁରୁ ଛାଡ଼ିବେନି। କିଏ ଛାଡ଼ିଦେ କଣ ପାଇଁ? ଆಯ್ୟୋ ବାବୁ, ତମର ମା ଭଉଣୀ ନାହାନ୍ତି?
କଣ ପାଇଁ ଏମିତି ଭାଷା ଭାଷା କହିବ? ଏଇଟା କଣ ଭଲ କଥା?
ହଁ ଭାଇ, ଦେଖନ୍ତୁ ସାରା ଓଡ଼ିଶାବାସୀ ଦେଖନ୍ତୁ।
ସେ ଗୋଟେ ଭଲ କାମ କରୁଛି। ତାକୁ ତମେ ସିନା କୋଅପରେଟ କରିବା କଥା, କହିବ ଦେଖା ମୁଁ ଫୋନ କରୁଛି ତୁମର ଏଇଟା ତୁ ଭିତରେ କଣ ପିନ୍ଧୁଛୁ, ବାହାରେ କଣ ପିନ୍ଧୁଛୁ, ଏଇ ସବୁ କଣ କି କଥା ଅଲଗା?
ଏଁ?
ମାଇଚ ବୋଲି କଣ ଆମର କଣ ଇଜ୍ଜତ ନାହିଁ? ହଁ, କଣ ଆମ ବାପା ମାଙ୍କ ଜନ୍ମ କଲେ ଆମେ କଣ ମେଡିସିନ ଖାଇ ଜନ୍ମ କରିଛନ୍ତି ନା ଆମେ ଉପରୁ ଗଳୁଛୁ? ଆମେ ବି ଏମିତି ବାପା ମା ଜନ୍ମ କରୁଛୁ, ଆମେ ସେମିତି ଜନ୍ମ ହେଇଛୁ, ଆମେ ବି ଆମର ବି ଇଜ୍ଜତ ଅଛି।
ମାଉସୀ କହିବୁନି? ମାଉସୀ କହ, ଏଇଟା ଠିକ କାମ ହଉଛି?
ଅଭଦ୍ର ଲୋକଟା।
ଏଁ, ତମେ ମାନେ ସବୁ ରାତିରେ ଫୋନ କରିବ, 11ଟା ରାତିରେ, 10ଟା ରାତିରେ।
ଏମିତି କିଏ କାହାକୁ କହେ?
ଏଁ, ଆଜି ଦିନରେ ଫୋନ, ରାତିରେ ତମ ନମ୍ବର ଯଦି ନ ଉଠଉଛୁ, ଆମେ ଦିନରେ ଫୋନ କରୁଛ, କାହିଁକି ଉଠେଇଲନି? ତମେ କାମ କରୁଛ, ଆମ ଦେହ ସହୁନି, ଦେହ ତମେ କାମ କଲେ ଆମକୁ ସହିବନି, ଆମେ ପଇସା ଦେବୁ। ପୁଣି ପଇସା ଦେବେ ଯେତେବେଳେ ମାଗିବୁ ରାମ ମନ୍ଦିର ପାଇଁ। ଶୁଣନ୍ତୁ ଭାଇ, ଏ ଲାଇନରେ ଅଛନ୍ତି, ଦେଖନ୍ତୁ ସାରା ଓଡ଼ିଶାବାସୀ, ଏ ଲୋକମାନେ ସବୁ ଏଇ ଟାଇପର। ଏଁ, ଏମାନଙ୍କୁ ଦେହ ଦେଲେ ଏମାନେ ରାମ ମନ୍ଦିରକୁ ଦାନ କରିବେ। ଏମାନଙ୍କୁ ଖୋଲିକିରି ଛାତି
ପଇସା ଆଣିଲେ ଇଜ୍ଜତ ନାହିଁ।
ଏଁ, ଏମାନଙ୍କୁ କାଟିଦେଲା ଫୋନଟା। ଦେଖନ୍ତୁ ସାରା ଓଡ଼ିଶାବାସୀ, ଏଠି ଗୋଟେ ଅଛନ୍ତି ମୋର ବ୍ରାହ୍ମଣ ସଦାୟର ବଡ଼ ବଡ଼ ଭାଇ ବା ବାପା ନନା ହେବେ। ଦେଖନ୍ତୁ ଦେଖନ୍ତୁ, ସମସ୍ତେ ଅଛନ୍ତି ଭାଇ, ଦେଖନ୍ତୁ ସାରା ଓଡ଼ିଶାବାସୀ, ଏଇମାନେ ସବୁ ଏଇ ଚରିତ୍ରର। ମୁଁ ଏମାନଙ୍କୁ କଣ ଉପହାର ଦେବି? ସାରା ଓଡ଼ିଶାବାସୀ କମେଣ୍ଟ ବକ୍ସ ଲେଖିବେ। ସୀତାରାମ।
ସମସ୍ତେ ଭାବୁଛନ୍ତି ମାଇଚ ମାନେ ଖାଲି ରାସ୍ତାରେ ଠିଆ ହଉଛନ୍ତି, ଟ୍ରାଫିକରେ ଭିକ ମାଗୁଛନ୍ତି, ଯାଇକି ବଜାରରେ ଭିକ ମାଗୁଛନ୍ତି, ରାସ୍ତାରେ ଠିଆ ହଉଛନ୍ତି। ସବୁ ମାଇଚ ସେମିତିଆ ନୁହଁ। ଆଉ କେତେକ ମାଇଚ ଭଲ ମାଇଚ ବି ଅଛନ୍ତି, ଯେ ବଧେଇ କରନ୍ତି, ମନ୍ଦିର କରନ୍ତି, କି ଏମିତି ସବୁ ମାନେ କାହାକୁ ଦାନ ପୁଣ୍ୟ କରନ୍ତି। ସବୁ ମାଇଚ ଏକ ନୁହଁ, ପାଞ୍ଚ ଆଙ୍ଗୁଳି ଆମର ସମାନ ନୁହଁ।